ସାଧାରଣ ଜନତାଙ୍କ ତୁଳନାରେ ଅଧିକ ଦିନ ବଞ୍ଚୁଛନ୍ତି ନେତା, ଅକ୍ସଫୋର୍ଡ ଅଧ୍ୟୟନରୁ ଏହା କରାଯାଇଛି ଖୁଲାସା। ନମସ୍କାର, ଏହି ବିଶେଷ ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ସମଗ୍ର ଦୁନିଆକୁ ପ୍ରଭାବିତ କରୁଥିବା ନେତାମାନଙ୍କ ସମ୍ପର୍କିତ ଏକ ଖାସ୍ କଥା ସାମ୍ନାକୁ ଆସିଛି। ବୈଜ୍ଞାନିକମାନଙ୍କର ଏକ ଗବେଷଣାରୁ ଯାହା ଜଣାପଡ଼ୁଛି ଯେ ସାଧାରଣ ଜନତାଙ୍କ ତୁଳନାରେ ନେତାମାନେ ଅଧିକ ବର୍ଷ ଜୀବିତ ରହୁଛନ୍ତି। ଏଥିରୁ ଜଣାପଡ଼ୁଛି ଯେ ନେତା ଏବଂ ଜନତାଙ୍କର ଜୀବନଶୈଳୀ ମଧ୍ୟରେ କେତେ ଅସମାନତା ରହିଛି। ଅଧ୍ୟୟନରୁ ଜଣାପଡ଼ୁଛି ଯେ ସମୟ ସହିତ ଜନତା ଏବଂ ନେତାଙ୍କ ମଧ୍ୟରେ ବ୍ୟବଧାନ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଊନବିଂଶ ଶତାବ୍ଦୀର ଶେଷ ଆଡ଼କୁ ଏବଂ ବିଂଶ ଶତାବ୍ଦୀର ଆରମ୍ଭରେ ଅଧିକାଂଶ ଦେଶର ନେତାଙ୍କର ମୃତ୍ୟୁ ହାର ସାଧାରଣ ଜନତାଙ୍କ ପରି ହିଁ ରହିଥିଲା। ହେଲେ ବିଂଶ ଶତାବ୍ଦୀ ସମୟରେ ଏହି ମୃତ୍ୟୁ ହାରରେ ବ୍ୟବଧାନ ବ୍ୟାପକ ଭାବରେ ବୃଦ୍ଧି ଘଟିଛି। ଅକ୍ସଫୋର୍ଡ ୟୁନିଭର୍ସିଟି ପକ୍ଷରୁ ଏହି ଗବେଷଣା କରାଯାଇଛି। ଏହାର ରିପୋର୍ଟ ୟୁରୋପିଆନ୍ ଜର୍ନାଲ ଅଫ୍ ଏପିଡେମିଓବାୟୋଲୋଜିରେ ପ୍ରକାଶ ପାଇଛି। ଗବେଷକମାନେ Australia, Austria, Canada, France, Germany, Italy, Netherland, New Zealand, Switzerland, UK ଏବଂ ଆମେରିକା ସହିତ 11 ଗୋଟି ଦେଶର 57,500ରୁ ଅଧିକ ନେତାଙ୍କର ତଥ୍ୟ ଉପରେ ଗବେଷଣା କରିଛନ୍ତି। ଗବେଷକ ଦଳ 1816 ମସିହାରୁ 2017 ମଧ୍ୟରେ ସବୁ ଦେଶର ରାଜନେତାଙ୍କ ବୟସର ରେକର୍ଡକୁ ବିଶ୍ଳେଷଣ କରିଥିଲେ। ଏଥିରୁ ଉପରୋକ୍ତ ଫଳାଫଳଟି ଜଣାପଡ଼ିଛି। ତେବେ ଏହି ଅଧ୍ୟୟନରୁ ଏକଥା ମଧ୍ୟ ଜଣାପଡ଼ିଛି ଯେ ପୁରୁଷଙ୍କ ତୁଳନାରେ ମହିଳାମାନେ ଅଧିକ ବୟସ ବଞ୍ଚୁଛନ୍ତି। ସୁଇଜରଲ୍ୟାଣ୍ଡରେ ସାଧାରଣ ଜନତା ଏବଂ ନେତାଙ୍କ ମଧ୍ୟରେ ଜୀବନ ହାରରେ ବ୍ୟବଧାନ 3 ବର୍ଷ ରହିଥିବା ବେଳେ ଆମେରିକାରେ ଏହା 7 ବର୍ଷ ରହିଛି। ଠିକ୍ ସେହିପରି ଭାବରେ ଭିନ୍ନ ଭିନ୍ନ ଦେଶରେ ନେତା ଏବଂ ଜନତାଙ୍କ ମଧ୍ୟରେ ବଞ୍ଚିବାର ବ୍ୟବଧାନ ଅଲଗା ଅଲଗା ରହିଛି। ତେବେ ଦର୍ଶକ ବନ୍ଧୁ, ସାଧାରଣ ଜନତାଙ୍କ ତୁଳନାରେ ନେତାଙ୍କର ଆୟୁଷ ବର୍ତ୍ତମାନ ଦୀର୍ଘ। ଏକ ଜନତା ଅପେକ୍ଷା 3ରୁ 7 ବର୍ଷ ଅଧିକ ଜୀବନ ବଞ୍ଚିଥାନ୍ତି। ଏଥିରେ 45 ବର୍ଷ ବୟସ୍କ ନେତା ଦୀର୍ଘ ଦିନ ପର୍ଯ୍ୟନ୍ତ ଜୀବିତ ରହିବା ପାଇଁ ଅଧିକ ଇଚ୍ଛୁକ ବୋଲି କୁହାଯାଇଛି। ୟୁରୋପିଆନ୍ ଜର୍ନାଲ ଅଫ୍ ଏପିଡେମିଓଲୋଜିରେ ପ୍ରକାଶିତ ଅକ୍ସଫୋର୍ଡର ଏକ ନୂଆ ଗବେଷଣାରେ ଊନବିଂଶ ଶତାବ୍ଦୀର ନେତାମାନେ 150 ବର୍ଷ ବଞ୍ଚିବା ପାଇଁ ଇଚ୍ଛା ରଖିଥିଲେ ବୋଲି କୁହାଯାଇଛି। ତେବେ 11 ଗୋଟି ଦେଶ ଯେମିତିକି Australia, Austria, Canada, France, German, Italy, Netherland, New Zealand, Switzerland, America ଏବଂ କିଛି ୟୁରୋପୀୟ ଦେଶର ନେତାମାନଙ୍କ ସହିତ କଥାବାର୍ତ୍ତା ଏବଂ ସେମାନଙ୍କର ସୂଚନାକୁ ଆଧାର କରି ଏହି ରିପୋର୍ଟଟି ପ୍ରସ୍ତୁତ କରାଯାଇଛି। ସେମାନଙ୍କ ମଧ୍ୟରୁ 57,561 ଜଣ ନେତାଙ୍କର ଡାଟାକୁ ଆକଳନ କରାଯାଇଛି, ଯେଉଁମାନଙ୍କ ମଧ୍ୟରୁ 40,637 ଜଣ ନେତାଙ୍କର ମୃତ୍ୟୁ ହୋଇସାରିଛି। ରିପୋର୍ଟରେ ଫ୍ରାନ୍ସ ଏବଂ ଆମେରିକାର 3% ଓ 21% ଜର୍ମାନ ମହିଳା ନେତାଙ୍କର ପୃଥକ ପ୍ରତିକ୍ରିୟା ନିଆଯାଇଥିଲା। କାରଣ ପୁରୁଷଙ୍କ ତୁଳନାରେ ମହିଳା ଅଧିକ ଦୀର୍ଘାୟୁ ମାନ୍ୟତା ଯୋଗୁଁ ଏପରି ପ୍ରତିକ୍ରିୟା ନିଆଯାଇଥିଲା। ତେବେ ରିପୋର୍ଟ ଲାଗି ନେତାଙ୍କର 1945ରୁ 2014 ମଧ୍ୟର ଡାଟାକୁ ନିଆଯାଇଛି। ଏଥିରେ ଫ୍ରାନ୍ସ ନେତାମାନଙ୍କର 1816 ମସିହାରୁ 2017 ମଧ୍ୟର ଡାଟାକୁ ସ୍ଥାନିତ କରାଯାଇଛି। ଏଥିରୁ ଊନବିଂଶ ଶତାବ୍ଦୀରେ ସାଧାରଣ ଜନତା ଏବଂ ରାଜନେତାଙ୍କ ଆୟୁଷରେ ସେପରି କୌଣସି ଫରକ ନଥିବା ଜଣାପଡ଼ିଛି। ଏଥିରେ ଉଭୟ ବର୍ଗଙ୍କର ମୃତ୍ୟୁହାର ସମାନ ଏବଂ ଉଭୟ ଏକ ପ୍ରକାରର ଜୀବନ ବଞ୍ଚୁଥିଲେ ବୋଲି କୁହାଯାଇଛି। ତେବେ ବିଂଶ ଶତାବ୍ଦୀରେ ସାଧାରଣ ଜନତା ଏବଂ ନେତାଙ୍କର ଆୟୁଷରେ ପରିବର୍ତ୍ତନ ଦେଖାଯାଇଛି। ବିଂଶ ଶତାବ୍ଦୀରେ ନେତାଙ୍କର ଆୟରେ ମଧ୍ୟ ବେଶ ବୃଦ୍ଧି ହେଇଛି। ରିପୋର୍ଟ ଅନୁଯାୟୀ ଏପ୍ରିଲ 2022ରେ ଜଣେ ନେତାଙ୍କର ମୂଳ ଆୟ ପାଖାପାଖି 80 ଲକ୍ଷ ଟଙ୍କା ଅଙ୍କାଯାଇଛି। ଏହାଛଡ଼ା ଉନ୍ନତ ଜ୍ଞାନକୌଶଳ, ବିଳାସମୟ ଘର, ଉନ୍ନତମାନର ଖାଦ୍ୟ ଓ ପାନୀୟ ଯୋଗୁଁ ନେତାମାନଙ୍କର ଜୀବନଶୈଳୀ ବେଶ ଉନ୍ନତ ହୋଇପାରିଛି। ଗବେଷଣା ରିପୋର୍ଟ ଅନୁଯାୟୀ ହାରାହାରି ଜନସଂଖ୍ୟା ତୁଳନାରେ ରାଜନେତାଙ୍କର ଆୟ ଟିକେ ଅଧିକ ଅଟେ, ଯେଉଁଥିପାଇଁ ଦୀର୍ଘ ସମୟ ପର୍ଯ୍ୟନ୍ତ ଜୀବନକୁ ଉନ୍ନତ ରଖିବାରେ ଏବଂ ନିଜ ସ୍ୱାସ୍ଥ୍ୟର ଉପଯୁକ୍ତ ଯତ୍ନ ନେବାରେ ସେମାନଙ୍କୁ ସହାୟତା ମିଳୁଛି। ଏଣୁ ସାଧାରଣ ଜନତା ଏବଂ ରାଜନେତାଙ୍କ ଜୀବନର ଖାଇ ଗଭୀର ହେବାରେ ଲାଗିଛି। ଏଥିରେ ଜଣେ ଜଣେ ରାଜନେତା ସାଧାରଣ ଜନତାଙ୍କ ଅପେକ୍ଷା ଅଧିକ 3ରୁ 7 ବର୍ଷ ବଞ୍ଚୁଥିବାର ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ନେତା ବନାମ ଜନତାଙ୍କର ବୟସର ପାର୍ଥକ୍ୟ, ଯେଉଁଠି ଆଜିକାଲି ଯୁଗରେ, ଆଜିର ସମୟରେ ନେତାମାନେ ଦୀର୍ଘ ଜୀବନ ଅତିବାହିତ କରିବା ପାଇଁ ଇଚ୍ଛୁକ ପ୍ରକାଶ କରୁଛନ୍ତି, ଇଚ୍ଛା ପ୍ରକାଶ କରୁଛନ୍ତି ଏବଂ ଜୀବନ ମଧ୍ୟ ଜିଉଛନ୍ତି। ତେବେ ଏହି ନେତା ଏବଂ ଜନତାଙ୍କର ଜୀବନଶୈଳୀ ଭିତରେ କ'ଣ ରହିଛି ପାର୍ଥକ୍ୟ, ଆପଣମାନେ ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିକି ଜଣାନ୍ତୁ। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ DTV Odia ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।